ସୁଭଦ୍ରିକା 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 ପାହି ମାಂ।
ସୁଭଦ୍ରିକା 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 ପାହି ମାಂ।
ସୁଦର୍ଶନ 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 ରକ୍ଷ ମାಂ।
ସୁଦର୍ଶନ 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 ରକ୍ଷ ମାಂ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ହରି ବୋଲ ହୁଳହୁଳି ଦିଅ କରତାଳି। ଓଁ ନମୋ ଭଗବତେ
ବାସୁଦେବାୟ।
ହରେ ହରି ବୋଲ ତିନି ଥର ହୁଳହୁଳି। ଓଁ ହରି ବୋଲ ଶବଦଟି ଗଗନ କମ୍ପିଲା। ଓଁ ନମୋ
ଭଗବତେ ବାସୁଦେବାୟ।
ହରି ବୋଲ ଶବଦଟି ଗଗନ କମ୍ପିଲା। ଓଁ ନମୋ ଭଗବତେ
ବାସୁଦେବାୟ।
ହୁଳହୁଳି ଶବଦ ଯେ ମୋଟେ ନ ଶୋଭିଲା।
ଭଗବତେ ବାସୁଦେବାୟ।
ହରେ ହରି ବୋଲ ତିନି ଥର ହୁଳହୁଳି।
ଭଗବତେ ବାସୁଦେବାୟ।
ମତି ଆଜି କରିବ ଛୋଡ଼ି। ଓଁ ନମୋ
ଭଗବତେ ବାସୁଦେବାୟ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। କବାଲ ପିତାମହ ବ୍ରହ୍ମା ଭଗବାନଙ୍କର ଦିବ୍ୟ ଦରବାରରେ ଉପସ୍ଥିତ ହେଇଗଲେ। ଭଗବାନ ପଚାରିଲେ, ବ୍ରହ୍ମା, କୁଆଡ଼େ ଆସିଲ? ବ୍ରହ୍ମା କହିଲେ, ପ୍ରଭୁ, ନିଖିଳ ସୃଷ୍ଟି ସଂରଚନା କରିସାରିଲା ପରେ ମତେ ଯୋଉ ଜୀବମାନଙ୍କୁ ତିଆରି କରିବା ପାଇଁ ବିଚାର ଦେଇଥିଲେ, ମୁଁ ସୁନ୍ଦର ସୁନ୍ଦର ଜୀବମାନଙ୍କୁ ସବୁ ତିଆରି କରି ଆଣିଛି। ଭଗବାନ ଅତ୍ୟନ୍ତ ପ୍ରୀତ ହେଲେ। କହିଲେ, କୋଉଠି ଆଣିଛ? ନା, ଆସନ୍ତୁ ପ୍ରଭୁ ଦେଖିବେ। ଯେତେ ଗୁଡ଼ିଏ ଜୀବ ତିଆରି ହେଇଛନ୍ତି, ସବୁ ଜୀବରୁ ଗୋଟିଏ ଗୋଟିଏ ସାମ୍ପଲ ମୁଁ ଆଣିଛି। ଆଉ ଭଗବାନ ଯାଇ ପଦାରେ ଠିଆ ହେଲେ, ଦେଖିଲେ ବ୍ରହ୍ମା ଆଣିଥିବା ଜୀବମାନଙ୍କୁ। ପିପିଲିକାତଃ କୁଞ୍ଜରମ ଯାବତ, ଛୋଟିଆ ପିମ୍ପୁଡ଼ି ଠାରୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ଯେତେ ଜୀବ ତିଆରି ହେଇଛନ୍ତି, ସବୁ ଜୀବରୁ ଲାଇନ କରି ଠିଆ ହେଇଛନ୍ତି। ଭଗବାନ ବଡ଼ ପ୍ରୀତ ହେଲେ, ବଡ଼ ଆନନ୍ଦିତ ହେଲେ। ବିଭିନ୍ନ ଭଳିର ଦି ଗୋଡ଼ିଆ, ଚାରି ଗୋଡ଼ିଆ ସବୁ ପକ୍ଷୀ, ପଶୁ ପକ୍ଷୀ, ବିହଙ୍ଗ ସବୁ ଠିଆ ହେଇଛନ୍ତି, ଛୋଟିଆ ପିମ୍ପୁଡ଼ି ଠାରୁ ହାତୀ ପର୍ଯ୍ୟନ୍ତ। ଭଗବାନ ପଚାରିଲେ, ବ୍ରହ୍ମା, ଏଇ ଯୋଉ ଜୀବମାନଙ୍କୁ ତିଆରି କରିଛ, ଆଙ୍କ ଭିତରେ? ନା ପ୍ରଭୁ, ଆପଣଙ୍କର ପରମ ସତ୍ତା ବିଦ୍ୟମାନ, ଘଟ ଘଟ ମେ ନାରାୟଣ। ବ୍ରହ୍ମା, ମୁଁ ଜାଣିଛି, ସକଳ ହୃଦୟ ନାରାୟଣ ମୁଁ ଜାଣିଛି। ଆଗା ମହାରାଜ, ଲାଇଭ ଚାଲିଛି, ଅଲ ଓଡ଼ିଶା ଦେଖୁଛନ୍ତି। ପଡ଼ିଗଲା ଯେ ସେ ତାକୁ ଦେଖି ନାହିଁ। ଲାଇଭ ଚାଲିଛି, ତାକୁ ଦିଅନ୍ତୁ। ଆନନ୍ଦ କନ୍ଦ ଭଗବାନ କି। ସକଳ ଘଟେ ନାରାୟଣ। ଭଗବାନ ବୋଲେ, ମୁଁ ଜାଣେ, ଏ ଛୋଟିଆ ଜୀବ ଠାରୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ହୃଦୟରେ ଅଛି। ହେଲେ ବ୍ରହ୍ମା, ଯୋଉ ଜୀବ ଗୁଡ଼ିକ ଏଠି ଅଛନ୍ତି, ସେ ଜୀବମାନେ ପରମକୁ ଚିହ୍ନିଛନ୍ତି ନା ନାହିଁ? ବ୍ରହ୍ମା କହିଲେ, ପ୍ରଭୁ, ମୁଁ ସେ କଥା କହିପାରିବି ନାହିଁ। ନା, ମୁଁ ପଚାରିବି କି? ହଁ ପ୍ରଭୁ, ପଚାରନ୍ତୁ। ବ୍ରହ୍ମା ଯାଇ ପିମ୍ପୁଡ଼ି ପାଖରେ ପହଞ୍ଚିଲେ। ବ୍ରହ୍ମା ଠିଆ ହେଇଛନ୍ତି। କହିଲେ, ପ୍ରଭୁ ଆସନ୍ତୁ, ଏ ହେଉଛି ମୋର ସବୁଠାରୁ କ୍ଷୁଦ୍ରାତି କ୍ଷୁଦ୍ର ଜୀବ, ଆକୁ ପରୀକ୍ଷା କରନ୍ତୁ। ଭଗବାନ ପିପିଲିକା ନିକଟରେ ପହଞ୍ଚି ପଚାରିଲେ ଚାରି ଗୋଟି ପରିପ୍ରଶ୍ନ। କସ୍ତ୍ୱಂ କୁତ ଆୟାତଃ, କିମ କରୋଷି, କିମ କରିଷ୍ୟତି ବା। ତୁମେ କିଏ? ତୁମେ କୋଉଠୁ ଆସିଛ?
ତୁମେ କଣ କରୁଛ, ତୁମେ କଣ କରିବ? ଏଇ ଚାରିଟା ପ୍ରଶ୍ନ ଭଗବାନ ପିମ୍ପୁଡ଼ି ଆଗରେ ଉତ୍ଥାପନ କଲେ। ପିମ୍ପୁଡ଼ି ବ୍ରହ୍ମାଙ୍କ ମୁହଁକୁ ଚାହିଁଲା, ନାରାୟଣଙ୍କ ମୁହଁକୁ ଚାହିଁଲା, କହିଲା ଇଏ ଗୋଟିଏ ବିଚିତ୍ର ଜୀବ, ଚାରିଟା ମୁଣ୍ଡ, ଇଏ କଣ ଚାରିଟା ହାତ, ଇଏ କିରେ ବାପା? ପିମ୍ପୁଡ଼ି କହିଲା ମୁଁ କିଏ? ମୋର ତାର ଉତ୍ତର ହଉଛି ମୁଁ ଗୋଟିଏ ପିମ୍ପୁଡ଼ି, କୋଉଠୁ ଆସିଛି ଜାଣିନି, ଏଇଠି ଆସି ପହଞ୍ଚିଛି, କଣ କରୁଛି ଜାଣିନାହିଁ, କଣ କରିବି ଜାଣିନାହିଁ। ଭଗବାନ ଦୁଃଖ କଲେ, ବ୍ରହ୍ମା ଏଇ କଣ ଉତ୍ତର? ନା ପ୍ରଭୁ ପାଖଟା ପଚାରିଲେ କାଳେ କହିବ। ଏମିତି ଜନ୍ଦା କୁକୁର ବିରାଡ଼ି ଠାରୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ପଚାରିଗଲେ, ସମସ୍ତେ ନିଜର ବ୍ରହ୍ମା ପ୍ରଦତ୍ତ ନାମଟି ହିଁ କହିଲେ। କୌଣସି ଗୋଟିଏ ଜୀବ କହିଲେ ନାହିଁ ମୁଁ ଜୀବ, ଆପଣ ପରମ, ମୁଁ ଭକ୍ତ, ଆପଣ ଭଗବାନ, ମୁଁ ଆପଣଙ୍କ ଠାରୁ ଆସିଛି, କେହି କହିଲେ ନାହିଁ। ଭଗବାନ କହିଲେ ବ୍ରହ୍ମା ଏତେ ଗୁଡ଼ିଏ ଜୀବ ତିଆରି କଲ, ମୁଁ ସନ୍ତୁଷ୍ଟ ନୁହେଁ, ପ୍ରତ୍ୟାବର୍ତ୍ତନ କର, ଏଭଳି ଗୋଟିଏ ଜୀବ ତିଆରି କର ଯେଉଁ ଜୀବ ପରମକୁ ଚିହ୍ନିଥିବ। ବ୍ରହ୍ମା ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ବିଚାର କରିଛନ୍ତି। ଭାଗବତର ପଦ, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁକର
ବ୍ରହ୍ମା ବିଚାର କରୁଛନ୍ତି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ମୁଁ ପ୍ରଥମେ ବୁଝିବି, ତାପରେ ବିଚାର କରିବି। ଏଠି ଭାଗବତ ଧର୍ମ କେତେ ପ୍ରକାର? ମହାରାଜ କହିବେ ଧର୍ମ ଗୋଟାଏ। ମୁଁ ଗୋଟିଏ କଥା କହିବି, ଧର୍ମ ଦିଟା। ଗୋଟେ ହଉଛି ଶ୍ରବଣମୂଳକ ଧର୍ମ, ଗୋଟେ ହଉଛି ବିଚାରମୂଳକ ଧର୍ମ। ଏଠି ଯୋଉ ଧର୍ମ ସାହିତ୍ୟ ଆଲୋଚିତ ହଉଛନ୍ତି ଏହା ଶ୍ରବଣମୂଳକ ଧର୍ମ। ଆପଣ ଶୁଣିଲେ ଏଇଆ କରିବା ଉଚିତ, ଏଇଆ କରିବା ଅନୁଚିତ। ଆଉ ବିଚାରମୂଳକ ଧର୍ମଟା ଆପଣଙ୍କ ଘରେ କରିବେ। ଆମେ ଏଠି ଶୁଣିକି ଯିବା, ଘରେ ବିଚାର କରିବା। ତେଣୁ ବ୍ରହ୍ମା ବିଚାର କଲେ, ତାଙ୍କର ସୃଷ୍ଟି କମ୍ପାନୀକି ପୁଣି ଖୋଲିଲେ, ଗୋଟିଏ ଜୀବ ତିଆରି କଲେ। ଜୀବଟି ପଦାକୁ ବାହାରି ଆସିଲା ପରେ ତାଙ୍କର ସେ ସୃଷ୍ଟି କରୁଥିବା କମ୍ପାନୀଟାକୁ ଧ୍ୱଂସ କରିଦେଲେ। କହିଲେ ଆଉ ଥପ ଯେ ତିଆରି କରିବେ। ଆଉ ଲାଷ୍ଟ ପ୍ରଡକ୍ସନ ଯିଏ ବାହାରିଲା ତାକୁ ଠିଆ କଲେ, କହିଲା ନାଁଟା ମୁଁ କଣ ଦେବି? ତା ନାଁ ଦେଲେ କଣ? କିଏ କହିପାରିବେ ଆଜ୍ଞା? ମଣିଷ। ମଣିଷ ହଉଛି ଭଗବାନ ବ୍ରହ୍ମାଙ୍କର ସୃଷ୍ଟିର ଶେଷ ପ୍ରଡକ୍ସନ। ଆଉ କମ୍ପାନୀ ନାହିଁ କି କଞ୍ଚାମାଲ ନାହିଁ। ମଣିଷକୁ ଧରି ଭଗବାନ ଆସି ପହଞ୍ଚିଲେ ଭଗବାନ ବୈକୁଣ୍ଠ ବିହାରୀ ନାରାୟଣଙ୍କ ଦରବାରରେ। ପୁରା କନଫର୍ମ ଭଗବାନଙ୍କ ଚାରିଟା ପ୍ରଶ୍ନର ଉତ୍ତର ଏଇ ମଣିଷ ହିଁ ଦେଇପାରିବ। ନାରାୟଣ ପଚାରିଲେ କୁଆଡେ ଆସିଲ? ନା ପ୍ରଭୁ, ଯେଉଁ ଜୀବ ପରମକୁ ଚିହ୍ନି ପାରିଛି ସେ ଜୀବଟାକୁ ମୁଁ ନେଇକି ଆସିଛି। ନା ଚାଲ ଦେଖିବା। କଳିକା ଉପନିଷଦର ଚାରି ଗୋଟି ପରିପ୍ରଶ୍ନ ଭଗବାନ ମଣିଷ ଆଗରେ କରିଛନ୍ତି। ଗୋଟିଏ ମଣିଷ ଠିଆ ହେଇଛି ଯୋଡ଼ହସ୍ତ ପୂର୍ବକ, ଆଉ ଭଗବାନ ପଚାରିଲେ ହସି ହସି, କସ୍ତ୍ୱಂ କୁତ ଆୟାତଃ କିಂ କରୋସି କିಂ କରିଷ୍ୟତି ବା ଭୋ ମନୁଷ୍ୟ। ହେ ମଣିଷ, ତୁ କିଏ, ତୁ କୋଉଠୁ ଆସିଛୁ, ତୁ କଣ କରୁଛୁ, ତୁ କଣ କରିବୁ? ସେଦିନ ଆମର ପୂର୍ବଜ ମଣିଷ ଭଗବାନଙ୍କ ପାଦ ତଳେ ଆଣ୍ଠେଇ ପଡ଼ିଲା, ଦୁଇ ହାତ ଯୋଡ଼ି ଦେଇ କହିଲା, ପ୍ରଭୁ ଅହଂ ବ୍ରହ୍ମାସ୍ମି। ନାରାୟଣ ଚାହିଁଲେ ବ୍ରହ୍ମାଙ୍କର ମୁଖାରବିନ୍ଦଙ୍କୁ। ବ୍ରହ୍ମା।